ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବଲାଙ୍ଗୀର ଜିଲ୍ଲାରେ ଆକ୍ଟିଭ ଜର୍ଣ୍ଣାଲିଷ୍ଟ ସାମ୍ବାଦିକ ସଂଘ ଗଠନ। ମୟୂରଭଞ୍ଜ ଛେଚା ଖାଇଲା ରୋଡ ରୋମିଓ। ସାମ୍ବାଦିକଙ୍କୁ ଆକ୍ରମଣ ପ୍ରତିବାଦରେ ରାମନାଗୁଡ଼ାଠାରେ କଳା ଦିବସ ପାଳିତ। ଗୁଡାରୀଠାରେ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳିତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବଲାଙ୍ଗୀର ଜିଲ୍ଲାରେ ଆକ୍ଟିଭ ଜର୍ଣ୍ଣାଲିଷ୍ଟ ସାମ୍ବାଦିକ ସଂଘ ଗଠନ।
ଆଜି ବଲାଙ୍ଗୀର ଜିଲ୍ଲା ଗାନ୍ଧୀନଗର ପଡ଼ାର ଏଡିପିଏସ୍ ଠାରେ ବିଭିନ୍ନ ୱେବ୍ ଚ୍ୟାନେଲରେ କାମ କରୁଥିବା ଜିଲ୍ଲାର ସାମ୍ବାଦିକମାନଙ୍କୁ ନେଇ ଏକ ଆକ୍ଟିଭ ଜର୍ଣ୍ଣାଲିଷ୍ଟ ସଂଘ ଗଠିତ ହୋଇଯାଇଛି। ଏଥିରେ ସୁଶାନ୍ତ କୁମାର ଠାକୁର ସଭାପତି, ଧର୍ମେନ୍ଦ୍ର ରଥ ଉପସଭାପତି, ପ୍ରଣୟ ଗଡ଼ଖା ସମ୍ପାଦକ, ଗୁପ୍ତେଶ୍ୱର ପୃଷ୍ଟି ଉପସମ୍ପାଦକ ଏବଂ ବିକ୍ରମ ପାତ୍ର କୋଷାଧ୍ୟକ୍ଷ ଆକାରରେ ନିର୍ବାଚିତ ହୋଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ପ୍ରତ୍ୟେକ ବ୍ଲକ ପ୍ରତିନିଧି ଆସି ଯୋଗ ଦେଇଥିବାର ଜଣାପଡ଼ିଛି। ପାଟନାଗଡ଼ରୁ ମୀନକେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୁଜଙ୍ଗ ପଡ଼ିଆରେ ବିଜେଡି ମହିଳା ସମାବେଶ ଅନୁଷ୍ଠିତ।
କୁଜଙ୍ଗ ବ୍ଲକ ପଡ଼ିଆଠାରେ ବିଜେଡି ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେଡି ମହିଳା ରାଜ୍ୟ ସଭାନେତ୍ରୀ ପ୍ରମିଳା ମଲ୍ଲିକ, ମନ୍ତ୍ରୀ ପ୍ରତାପ ଜେନା, ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକ, ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲି, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ବିଧାୟକ ଦେବୀ ମିଶ୍ର, ସାଂସଦ କୁଳମଣି ସାମଲ ଓ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ତେବେ ପାରାଦୀପ ବିଧାୟକ ଡାକ୍ତର ଦାମୋଦର ରାଉତ ଦଳରୁ ବହିଷ୍କୃତ ହେବା ପରେ ଦାମବାବୁଙ୍କ ଗଡ଼ କୁହାଯାଉଥିବା କୁଜଙ୍ଗଠାରେ ଏହା ଦଳର ପ୍ରଥମ ମହିଳା ସମାବେଶ। ତେବେ ଏହି ସମାବେଶରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି ଦଳ ପକ୍ଷରୁ ଏଭଳି ବିଶାଳ ମହିଳା ସମାବେଶ କରାଯାଇଥିଲା। ତେବେ ଦଳରୁ ଦାମଙ୍କୁ ବାଦ୍ ଦେଲେ ଦଳର ସମାବେଶ କରିବାରେ ବିଫଳ ହେବ ବୋଲି ଯାହା ଶୁଣିବାକୁ ମିଳିଥିଲା, ତାହା ଆଜିର ସମାବେଶକୁ ଦେଖିବା ପରେ ମିଥ୍ୟା ପ୍ରମାଣିତ ହୋଇଛି ବୋଲି ଜଣାପଡ଼ିଛି। ତେବେ ଏହି ସମାବେଶରେ ଯୋଗ ଦେଇଥିବା ନେତୃତ୍ୱମାନେ ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ ତାର ପ୍ରଭାବ ସମ୍ପର୍କରେ ମହିଳାମାନଙ୍କୁ ଅବଗତ କରାଇଥିଲେ ଏବଂ ଏହି ସମାବେଶ କୌଣସି ବ୍ୟକ୍ତିବିଶେଷ ନୁହେଁ, ବରଂ ବିଜେଡି ଦଳ, ନବୀନ ପଟ୍ଟନାୟକ ଓ ବିଜୁ ପ୍ରେମୀମାନଙ୍କ ଯୋଗୁଁ ସଫଳ ହୋଇଛି ବୋଲି ବକ୍ତାମାନେ କହିଛନ୍ତି।
ଆପଣ ଜନ୍ମ ହେବା ଦିନଠୁ ଦଳର ଏଭଳି ସମ୍ମିଳନୀ ହେଇନି ଏବଂ ବିଶେଷ ଭାବେ ଖାଲି ସମ୍ମିଳନୀ କଥା ନୁହେଁ, ଆମେ ରଘୁନାଥପୁରଠୁ ଏଠିକି ଆସିବା ଭିତରେ ରାସ୍ତାରେ ମଧ୍ୟ ବହୁତ ମହିଳା ଉପସ୍ଥିତ ରହିକି ଯେଭଳି ସମର୍ଥନ ଦେଲେ, ମୁଁ ଭାବିଲି ବୋଧେ ଆଜି ନାରୀ ପ୍ରଗତିର ଗୋଟେ ଚରମ ନିଦର୍ଶନ ଆଜି କୁଜଙ୍ଗ ଦେଖାଉଛି। ଏଥିରେ ପୁରୁଷଙ୍କର ଆଉ ବୋଧେ ଭୂମିକା କିଛି ନାହିଁ। ସେଥିପାଇଁ ଆମେ ବି କହିଥିଲୁ, ଆଜି ଯେଉଁ ସମ୍ମିଳନୀ ହେବ କେବଳ ନାରୀମାନେ ଭାଷଣ ଦିଅନ୍ତୁ, ନାରୀମାନେ ନେତୃତ୍ୱ ନିଅନ୍ତୁ, ଆମେ ଯାଇକି ବସିବା, ଯଦି ଆମକୁ ଡାକିବେ ଆମେ କହିବା। ମୁଁ ଆପଣଙ୍କୁ କାହା ନାଁ ନେବାକୁ ଚାହେଁ ନା, ଯିଏ ନେତା ଯେତେ ବଡ଼ ହଉ, କିନ୍ତୁ ଯେତେବେଳେ ଦଳ ଛାଡ଼ିବ ଲୋକ କର୍ମୀ ତାଙ୍କ ସାଙ୍ଗରେ ଯିବେନି, କାରଣ ଦଳ ସବୁବେଳେ ବଡ଼, ନେତା ତା ତଳେ।
ଏଠି ଦଳର ସଭା ହେଉଛି। ନବୀନଙ୍କର ଆହ୍ୱାନ, ବିଜୁ ମହିଳା ଜନତା ଦଳର ଆହ୍ୱାନ କ୍ରମେ ଏଠି ମିଟିଂ ହେଉଛି। ମହିଳାମାନେ ଏଠି ଏକାଠି ହେଇଛନ୍ତି। ବିଜୁ ଜନତା ଦଳର ମହିଳା ଶାଖା ତରଫରୁ ଏଠି ବିଶାଳ ସମାବେଶ ହେଇଛି। ପ୍ରମାଣ ହେଇଛି ନବୀନ ପଟ୍ଟନାୟକଙ୍କ ସହିତ ଲୋକ ଅଛନ୍ତି, ଦଳ ସହିତ ଲୋକ ଅଛନ୍ତି, ଶଙ୍ଖ ଚିହ୍ନ ସହିତ ଲୋକ ଅଛନ୍ତି।
ଇଏ ମାଟି ହେଉଛି ବିଜୁ ପଟ୍ଟନାୟକର ମାଟି। ପାରାଦୀପ ଶବ୍ଦ କହିଲେ ବିଜୁ ପଟ୍ଟନାୟକ ଶବ୍ଦ ମନକୁ ଆସେ ଏବଂ ଏ ମାଟିରେ ଆଜି ଯେଉଁ ମହାନ ସମାବେଶ ହେଇଛି, ଯେଉଁ ଐତିହାସିକ ମହିଳା ସମାବେଶ ହେଇଛି, ଆପଣମାନେ ଦେଖୁଛନ୍ତି ଏଠି 20,000 ମହିଳା ପାରାଦୀପ ନିର୍ବାଚନ ମଣ୍ଡଳୀ କେବଳ ଆସିକି ତାଙ୍କର ସମର୍ଥନ ଜଣାଇଛନ୍ତି ଯେ ଆମେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛୁ, ଆମେ ବିଜୁ ପଟ୍ଟନାୟକର ଦଳରେ ଅଛୁ। ତେଣୁ ଏଠି ମୋ ଜାଣିବାରେ ସଂଗଠନ କହିଲେ ଏଠି କେବଳ ବିଜୁ ଜନତା ଦଳ ସଂଗଠନ, ଏଠି ନବୀନ ପଟ୍ଟନାୟକର ସଂଗଠନ। ତେଣୁ ଏଠି କୌଣସି ସମସ୍ୟା ହେବାର ନାହିଁ ଏବଂ ଲୋକମାନେ ଏଠି ନବୀନ ପଟ୍ଟନାୟକ ସାଙ୍ଗରେ, ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି।
ଆମେ ସମସ୍ତେ ସେଇ ନେତା ନବୀନ ବାବୁଙ୍କ ପଛରେ ରହିବୁ ଏବଂ ବିଜୁ ବାବୁ ଯାହାଙ୍କର ଇଏ ନିର୍ବାଚନ ମଣ୍ଡଳୀ, ଏ ପାରାଦୀପ ନିର୍ବାଚନ ମଣ୍ଡଳୀ କହିଲେ ବିଜୁ ବାବୁଙ୍କୁ ବୁଝାଏ। ଆମେ ସମସ୍ତେ ବିଜୁ ବାବୁଙ୍କର ଦାୟଦ ନବୀନ ବାବୁଙ୍କ ସହିତ ରହିବୁ। ପାରାଦୀପ ନିର୍ବାଚନ ମଣ୍ଡଳୀକୁ ଉନ୍ନତି ପଥରେ ଆଗେଇ ନେବୁ ଏବଂ ଏ ଅଞ୍ଚଳର ଜନସାଧାରଣଙ୍କୁ କିପରି ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ ତା ପାଇଁ ପଦକ୍ଷେପ ନେବୁ।
ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜ ଛେଚା ଖାଇଲା ରୋଡ ରୋମିଓ।
ରୋଡ ରୋମିଓକୁ ନିର୍ଦ୍ଧୁମ ଛେଚିଲେ ମହିଳା। ଜୁବୁଲି ଲାଇବ୍ରେରୀରୁ କବରଖା ରାସ୍ତାରେ ଯାଉଥିବା ସମୟରେ ଘଟିଛି ଘଟଣା। ସୂଚନା ଅନୁଯାୟୀ, 15 ନମ୍ବର ୱାର୍ଡରେ ରହୁଥିବା ଜନୈକ ମହିଳା ପାର୍କରୁ ଛୁଆ ସହିତ ଘରକୁ ଫେରିବା ସମୟରେ ଚାରିଜଣ ଯୁବକ ମନ୍ଦ ଉଦ୍ଦେଶ୍ୟ ନେଇ ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରିବା ସହିତ ମହିଳାଙ୍କ ପଛେ ପଛେ ଅନୁସରଣ କରିଥିଲେ। ତେବେ ରୋଡ ରୋମିଓମାନଙ୍କ ଦ୍ୱାରା ପ୍ରଦର୍ଶିତ ଅଶ୍ଳୀଳ ଇଙ୍ଗିତରେ ଅତିଷ୍ଠ ହୋଇ ମହିଳା ଜଣକ ସାହସ ଜୁଟାଇ ପ୍ରତିବାଦ କରିବାରୁ ତିନି ଜଣ ଖସି ପଳାଇଥିବା ବେଳେ ଜଣକୁ କାବୁ କରିବା ସହିତ ନିର୍ଦ୍ଧୁମ ଛେଚିଥିଲେ। ଏହାପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖିବା ସହିତ ତଦନ୍ତ ଜାରି ରଖିଛି। ତେବେ ପ୍ରାଥମିକ ତଦନ୍ତରୁ ସେହି ଯୁବକ ଜଣକ ବାଲେଶ୍ୱର ଜିଲ୍ଲା ଲକ୍ଷ୍ମଣଖୁଣ୍ଟା ଅଞ୍ଚଳର ଗୋବିନ୍ଦ ସିଂ ବୋଲି ଜଣାପଡ଼ିଛି। ବାରିପଦା ସହର ବାଙ୍କିଶୋଳା ସ୍ଥିତ ଶ୍ୱଶୁର ଘରକୁ ଗୋବିନ୍ଦ ଆସିଥିବା ଜଣାପଡ଼ିଛି।
ଜଣେ ମହିଳା ଆଜି ଗାନ୍ଧୀ ପାର୍କରୁ ସନ୍ଧ୍ୟା 7:30ରୁ 8ଟା ଭିତରେ ଗାନ୍ଧୀ ପାର୍କ ଆସିଥିଲେ ତାଙ୍କର ଛୋଟ ପିଲାଟାକୁ ଧରିକି। ସେ ରହନ୍ତି କାଳୀ ମନ୍ଦିର ସାଇଡ଼ରେ। ତ ତାଙ୍କୁ ପିଛା କରି ଜଣେ ଲୋକ, ସେ ଗୋବିନ୍ଦ ସିଂ, ଲକ୍ଷ୍ମଣଖୁଣ୍ଟା, ରୂପସା ଥାନା ଏରିଆ, ବାଲେଶ୍ୱର ଜିଲ୍ଲାର ପିଲା ଅଛି। ସେ ତାଙ୍କୁ ବାଇକ୍ରେ ଫଲୋ କରି କରି ତାଙ୍କ ପାଖକୁ ଯାଇଛି। ଗଲା ପରେ ତାଙ୍କୁ ଜୁବଲି ଯେଉଁ ଲାଇବ୍ରେରୀ ଅଛି, ତା ପାଖରେ ତାଙ୍କୁ ଅସଦ୍ ବ୍ୟବହାର କରିଛି। ତ ସେ ମହିଳା ଜଣକ ମଧ୍ୟ ଅଭିଯୋଗ କରିଛନ୍ତି। ଅଭିଯୋଗ ବଳରେ ଗୋଟେ କେସ୍ ହେଇଛି ବାରିପଦା ଟାଉନ ଥାନାରେ ଏବଂ ସେ ଯୁବକ, ଉକ୍ତ ଯୁବକ ଗୋବିନ୍ଦ ସିଂଙ୍କୁ ମଧ୍ୟ ଗିରଫ କରାଯାଇଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହେଉଛି ଗୋଟେ ବ୍ରେକ୍ର।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ସାମ୍ବାଦିକଙ୍କୁ ଆକ୍ରମଣ ପ୍ରତିବାଦରେ ରାମନାଗୁଡ଼ାଠାରେ କଳା ଦିବସ ପାଳିତ।
ପୁରୀ ଓ ବାଲେଶ୍ୱରଠାରେ ସାମ୍ବାଦିକଙ୍କ ଉପରେ ହୋଇଥିବା ଆକ୍ରମଣ ପ୍ରତିବାଦରେ ରାମନାଗୁଡ଼ା ସାମ୍ବାଦିକ ସଂଘ କଳା ଦିବସ ପାଳନ କରିଛି। ଏହି ଅବସରରେ ବ୍ଲକର ସମସ୍ତ ସାମ୍ବାଦିକ ବୃନ୍ଦ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଜଣାଇଥିଲେ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓ ସି ସୁଧାକର ରଇତଙ୍କୁ ପ୍ରଦାନ କରିଥିଲେ। ଏହି ବିକ୍ଷୋଭ ସମୟରେ ରାମନାଗୁଡ଼ାର ସମସ୍ତ ଛାପା ଗଣମାଧ୍ୟମ ପ୍ରତିନିଧି ଏବଂ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।
ଶାସକ ଦଳର ବିଧାୟକଙ୍କର ସାମ୍ବାଦିକକୁ ଆକ୍ରମଣ ଏଇଟା କେତେ ଦୂର ସମୀଚୀନ? ଯେକୌଣସି କାମ ଦରକାର ପଡ଼ିଲେ ସାମ୍ବାଦିକକୁ ଖୋଜାଯାଉଛି, କିନ୍ତୁ ସାମ୍ବାଦିକକୁ କୌଣସି ପ୍ରକାର ସୁରକ୍ଷା ଦିଆଯାଉ ନାହିଁ। କୋଉଠି ଘର ପଡ଼ିଗଲା ସାମ୍ବାଦିକ ଡାକ, କୋଉଠି ପାଣି ହେଇଗଲା ସାମ୍ବାଦିକକୁ ଡାକ, ନେତା ଆସିଲେ ସାମ୍ବାଦିକକୁ ଡାକ, କିନ୍ତୁ ସାମ୍ବାଦିକ ଅସୁବିଧା ପଡ଼ିଲେ କୌଣସି ଲୋକ ଠିଆ ହେଉନାହାନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଆମେ ଏକଜୁଟ ହୋଇଛୁ ରାମନଗର ବ୍ଲକର ସାମ୍ବାଦିକ ଯାକ। ଆମେ ବିଡ଼ିଓଙ୍କ ଥ୍ରୁରୁ, ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ପଠାଇଛୁ।
ରାମନାଗୁଡ଼ାରୁ ଅଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ଖୋର୍ଦ୍ଧାରେ ମଧ୍ୟ ସାମ୍ବାଦିକମାନଙ୍କୁ ଆକ୍ରମଣ ପ୍ରତିବାଦରେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କଲେ ସାମ୍ବାଦିକ।
ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ପ୍ରତିବାଦରେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବ୍ଲକର ସାମ୍ବାଦିକମାନଙ୍କ ତରଫରୁ ପ୍ରତିବାଦ ଜଣାଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟର ଗଣମାଧ୍ୟମ ପ୍ରତିନିଧିମାନେ ନିରପେକ୍ଷ ଭାବରେ ଅନେକ ଝଡ଼ଝଞ୍ଜା ସହ୍ୟ କରି ସମ୍ବାଦ ପରିବେଷଣ କରିବା ସହିତ ରାଜ୍ୟର ବିଭିନ୍ନ ସମସ୍ୟାକୁ ସରକାରଙ୍କ ନିକଟରେ ଅବଗତ କରାଇଥାନ୍ତି। କିନ୍ତୁ ସାମ୍ବାଦିକ ସମ୍ବାଦ ପରିବେଷଣ କରୁଥିବା ସମୟରେ କିଛି ବ୍ୟକ୍ତି ଆକ୍ରୋଶମୂଳକ ମନୋଭାବ ରଖି ରାଜ୍ୟର ବାଲେଶ୍ୱର ଓ ପୁରୀରେ ଯେଉଁଭଳି ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହୋଇଛି, ତାହାକୁ ଦୃଢ଼ ନିନ୍ଦା କରିବା ସହିତ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଜିଲ୍ଲାର ସମସ୍ତ ସାମ୍ବାଦିକମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ପଠାଇଥିଲେ। ଖୋର୍ଦ୍ଧାରୁ ବିକ୍ରମ କେଶରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନିମିନାଠାରେ ହରପ୍ରସାଦଙ୍କ ସାଂଗଠନିକ ବୈଠକ ଅନୁଷ୍ଠିତ।
କୋଦଳା ଏନ୍ଏସି ଉପାଧ୍ୟକ୍ଷ ତଥା କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଚର୍ଚ୍ଚିତ ଯୁବନେତା ହରପ୍ରସାଦ ସାହୁ ଓ କୋଦଳା ଏନ୍ଏସିର ଅଧ୍ୟକ୍ଷା ସୁନୀତା ପ୍ରଭା ସାହୁଙ୍କୁ ନେଇ ରବିବାର ବେଗୁନିଆପଡ଼ା ବ୍ଲକର କେ ବରିଡ଼ା ପଞ୍ଚାୟତର ନିମ୍ନାଠାରେ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏକ ବିରାଟ ଶୋଭାଯାତ୍ରାରେ ଗ୍ରାମବାସୀ ଗାଁ ଆରମ୍ଭରୁ ସଭା ମଣ୍ଡପ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଏହି ବୈଠକକୁ ସଭାପତିତ୍ୱ କରିଥିଲେ ନିମିନାର ବଳରାମ ପରିଡ଼ା। ସଭାରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରାଯାଇଥିଲା। ତେବେ ଦୀର୍ଘ ବର୍ଷ ପରେ ନିମିନା ଗ୍ରାମ ଯେପରି ଅବସ୍ଥାରେ ଥିଲା।
ବର୍ତ୍ତମାନ ସରକାରଙ୍କର ସବୁ ଯୋଜନା ଥିଲେ ମଧ୍ୟ ତାଠାରୁ ଖରାପ ଅବସ୍ଥା ଦେଖି ଉଦ୍ବେଗ ପ୍ରକାଶ କରିଥିଲେ ହରପ୍ରସାଦ ସାହୁ। ଗୃହ ନିର୍ମାଣ ସକାଶେ ସରକାର ଏତେ ସୁବିଧା ଦେଇଥିଲେ ସୁଦ୍ଧା ବହୁ ପରିବାର ଏଥିରୁ ବାଦ୍ ପଡ଼ି ଚାଳ ଘରେ ପଡ଼ି ରହୁଥିବାରୁ ସେ କ୍ଷୋଭ ପ୍ରକାଶ କରିଥିଲେ। ସାମାଜିକ ସେବା ତଥା ଅବହେଳିତ ଅସହାୟଙ୍କ ପାଇଁ କିଭଳି ପ୍ରତିନିଧିମାନେ ସହାୟତା କରିପାରିବେ, ସେ ନେଇ ପ୍ରାଥମିକତା ଦିଆଯାଇଛି। ବିଭିନ୍ନ ଗ୍ରାମରେ ଥିବା ଅସହାୟ ଲୋକ, ଅର୍ଥାଭାବରୁ ଚିକିତ୍ସା ସୁବିଧା ପାଉନଥିବା, ସରକାରଙ୍କର ଜନହିତକାରୀ ଯୋଜନା ପାଇନଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ସେମାନଙ୍କୁ ଯଥାସମ୍ଭବ ସାହାଯ୍ୟ କରିବାକୁ ସମସ୍ତ ପ୍ରାଥମିକତା ହେବ ବୋଲି ଶ୍ରୀ ସାହୁ ପଞ୍ଚାୟତ ଜନପ୍ରତିନିଧିଙ୍କୁ ପରାମର୍ଶ ଦେଇଛନ୍ତି। ଆଗାମୀ ସାଧାରଣ ନିର୍ବାଚନରେ ସଂଗଠନ ବୃଦ୍ଧି କରିବା ସହ ହରପ୍ରସାଦ ସାହୁଙ୍କୁ ବିଧାୟକ କରାଯିବା ପାଇଁ ସମସ୍ତ ପଞ୍ଚାୟତବାସୀ ଓ ନିର୍ବାଚିତ କର୍ମକର୍ତ୍ତାମାନେ ନିଷ୍ପତ୍ତି ନେବା ସହ ସଂକଳ୍ପ ନେଇଥିଲେ। ତୃଣମୂଳ ସ୍ତରରେ ସମସ୍ତ କର୍ମୀଙ୍କୁ ଏକତ୍ରିତ କରି ଆଗାମୀ ନିର୍ବାଚନରେ ଶ୍ରୀ ସାହୁଙ୍କୁ ବିଜୟ କରିବାକୁ ସଂକଳ୍ପ ନିଆଯାଇଛି। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଗ୍ରାମ୍ୟ କମିଟି ଗଠନ ସହ ସରକାରଙ୍କର ଜନହିତକର ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରିବା ଏବଂ ନିର୍ବାଚନ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ ପ୍ରସ୍ତୁତ କରିବା ପାଇଁ ଆଲୋଚନା ହୋଇଥିଲା। କୋଦଳାରୁ ନଳିନୀକାନ୍ତ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗୁଡାରୀଠାରେ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳିତ।
ଗୁଡ଼ାରୀ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟରେ ବରିଷ୍ଠ ନାଗରିକମାନଙ୍କୁ ନେଇ ବୈଠକ କରାଯାଇଥିଲା। ସରକାରଙ୍କର ଏହି ଯୋଜନା ପ୍ରତ୍ୟେକ ପରିବାର ପାଇଁ ସୌଭାଗ୍ୟର ବିଷୟ। ଏହି ପବିତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଗୁଡ଼ାରୀ ସମିତି ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତି ଜାଗେରାଙ୍ଗା ମଞ୍ଚାସୀନ ହେବା ସାଙ୍ଗକୁ ମୁଖ୍ୟ ଭୂମିକାରେ ଗୁଡ଼ାରୀ ବିଡିଓ ଶ୍ରୀଯୁକ୍ତ ଲୋକେଶ ପ୍ରଧାନ, ପରିଚାଳନା ଭାବେ ଶ୍ରୀ ସୁରୀବାବୁ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ କାର୍ଯ୍ୟାଳୟସ୍ଥ କର୍ମକର୍ତ୍ତା ସମସ୍ତ ସହଯୋଗ କରିଥିଲେ। ଗୁଡ଼ାରୀ ବିଡିଓ ପ୍ରଥମତଃ କାହିଁକି ଆଜିର ଦିବସ ପାଳନ କରାଯାଉଅଛି ବକ୍ତବ୍ୟ ମାଧ୍ୟମରେ ଶିକ୍ଷା ଦେଇଥିଲେ। ବରିଷ୍ଠ ନାଗରିକ ଆମର ମୂଲ୍ୟବାନ ସମ୍ପତ୍ତି ଓ ସେମାନଙ୍କୁ ସ୍ନେହ ଦେବା ଓ ସେମାନଙ୍କ ପାଇଁ ଯତ୍ନ ନେବା, ମହତ୍ୱର ସହ ଜୀବନଯାପନ କରିବା ଏହାର ଉଦ୍ଦେଶ୍ୟ। ଶ୍ରୀ ସୁରୀବାବୁ ମଧ୍ୟ ଅଭିଭାଷଣରେ ପିତୃମାତୃଙ୍କ ସେବା ଶୁଶ୍ରୂଷା କିପରି କରିବା ବୁଝାଇଥିଲେ। ଏଥିସହ ବରିଷ୍ଠ ନାଗରିକ ହିସାବରେ ସର୍ବଶ୍ରୀ ପ୍ରଭାକର ରଥ, ଗଙ୍ଗାଧର ଚଲାଣ, ପ୍ରତାପ କିଶୋରୀ ଦେଓ, ପ୍ରତାପ ପାଣିଗ୍ରାହୀ, ତ୍ରିଲୋଚନ ମିଶ୍ର ପିତା ଓ ମାତାଙ୍କ କିପରି ଯତ୍ନ ନେବା ଓ ବରିଷ୍ଠ ନାଗରିକଙ୍କୁ କିପରି ସାହାଯ୍ୟ ଓ ସହଯୋଗ କରିବା ସରକାରଙ୍କର ଦୃଷ୍ଟିଗୋଚର କରିବା ବିଷୟ ନେଇ ବକ୍ତବ୍ୟ ରଖିଥିଲେ। ଗୁଡ଼ାରୀରୁ ଶିବଶ୍ରଫଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ବଲାଙ୍ଗୀର ଜିଲ୍ଲାରେ ଆକ୍ଟିଭ ଜର୍ଣ୍ଣାଲିଷ୍ଟ ସାମ୍ବାଦିକ ସଂଘ ଗଠନ। ମୟୂରଭଞ୍ଜ ଛେଚା ଖାଇଲା ରୋଡ ରୋମିଓ। ସାମ୍ବାଦିକଙ୍କୁ ଆକ୍ରମଣ ପ୍ରତିବାଦରେ ରାମନାଗୁଡ଼ାଠାରେ କଳା ଦିବସ ପାଳିତ। ଗୁଡାରୀଠାରେ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳିତ। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।